ମେଟ ଗାଲା ଇଭେଣ୍ଟରେ ଜଲୱା ଦେଖାଇଲେ ଆଲିଆ ଓ ପ୍ରିୟଙ୍କା। 2023ର ଆନ୍ତର୍ଜାତୀୟ ରେଡ୍ କାର୍ପେଟରେ ଚାଲିଲେ ବଲିଉଡ୍ ସୁନ୍ଦରୀ। ଚଳିତ ବର୍ଷ ମେଟ ଗାଲା ଡେବ୍ୟୁ କରିଛନ୍ତି ଆଲିଆ ଭଟ୍ଟ। ତେବେ ବେଶ୍ ଗର୍ଜିୟସ୍ ଲୁକ୍ରେ ନଜର ଆସିଥିଲେ ପ୍ରିୟଙ୍କା ଏବଂ ଆଲିଆ। ଫ୍ୟାସନ ଏବଂ ଗ୍ଲାମରର ଇଭେଣ୍ଟ ମେଟ ଗାଲା 2023 ଆୟୋଜିତ ହୋଇଯାଇଛି। ଏହି ଆନ୍ତର୍ଜାତୀୟ ଇଭେଣ୍ଟରେ ହଲିଉଡ୍ ଠାରୁ ଆରମ୍ଭ କରି ଅନ୍ୟ ଇଣ୍ଡଷ୍ଟ୍ରିର ତାରକାମାନେ ମଧ୍ୟ ନିଜ ଗ୍ଲାମର ଲୁକ୍ ସହ ଯୋଗ ଦେଇଥାନ୍ତି। ଏହାରି ମଧ୍ୟରେ ବର୍ତ୍ତମାନ ବଲିଉଡର ଦୁଇ ତାରକା ଏହି ଇଭେଣ୍ଟରେ ଯୋଗ ଦେଇଛନ୍ତି। ବଲିଉଡ ଅଭିନେତ୍ରୀ ଆଲିଆ ଭଟ୍ଟ ଚଳିତ ବର୍ଷ ଏହି କାର୍ଯ୍ୟକ୍ରମରେ ଡେବ୍ୟୁ କରିଛନ୍ତି। ବଲିଉଡ ତାରକା ଦୀପିକା ପାଦୁକୋନ ଏବଂ ପ୍ରିୟଙ୍କା ଚୋପ୍ରାଙ୍କ ପରେ ବର୍ତ୍ତମାନ ଆଲିଆ ଭଟ୍ଟ ମେଟ ଗାଲା 2023ରେ ଡେବ୍ୟୁ କରିବା ସହ ନିଜର ସୌନ୍ଦର୍ଯ୍ୟ ପ୍ରଦର୍ଶନ କରିଛନ୍ତି। ଗତ କିଛି ମାସ ଧରି ଆଲିଆ ଭଟ୍ଟ ଏହି କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତ ହେଉଥିଲେ। ମା ହେବା ପରେ ଅଭିନେତ୍ରୀ ନିଜକୁ ଫିଟ୍ ରଖିବା ପାଇଁ କଠିନ ପରିଶ୍ରମ କରି ଓଜନ ହ୍ରାସ କରିଛନ୍ତି। ଏହି ଇଭେଣ୍ଟର ରେଡ୍ କାର୍ପେଟରେ ଆଲିଆ ଭଟ୍ଟ ହ୍ୱାଇଟ୍ ମୋତିର ଗାଉନରେ ନଜର ଆସିଥିଲେ। ଆଲିଆ ପିନ୍ଧିଥିବା ହ୍ୱାଇଟ୍ ଗାଉନର ବିଶେଷତ୍ୱ ହେଉଛି ଏହାର ଡିଜାଇନରେ 1 ଲକ୍ଷ ମୋତି ବ୍ୟବହାର ହୋଇଛି। ନିଜ ଲୁକ୍ର ଫଟୋ ଆଲିଆ ସୋସିଆଲ ମିଡିଆରେ ମଧ୍ୟ ସେୟାର କରିଛନ୍ତି। ଏହି ଇଭେଣ୍ଟରେ ସାମିଲ ପ୍ରିୟଙ୍କାଙ୍କ ସହ ନିକ୍ ଜୋନସ୍ ମଧ୍ୟ ସାମିଲ ହୋଇଛନ୍ତି। ଏହି ଦମ୍ପତି ସମସ୍ତଙ୍କୁ ନିଜ ଫ୍ୟାସନରେ ପ୍ରଭାବିତ କରିଥିଲେ। ପ୍ରିୟଙ୍କା 2017ରେ ମେଟ ଗାଲାରେ ଡେବ୍ୟୁ କରିଥିଲେ। Bureau report, NNS Odia.